ହ୍ୟାଲୋ ଭିଉଅର୍ସ, ତେବେ ଦେଖନ୍ତୁ, ମୋ ହାତରେ ଯେତିକି ବହି ଅଛି ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସରେ ଦେଖେଇବି। OTET qualify ପାଇଁ ଆପଣଙ୍କର OTET ଯଦି କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି 2022ରେ, ଆମେ ଡିଟେଲ୍ସରେ ଆଲୋଚନା କରିବା କେଉଁ ସବୁ ବହି ପଢ଼ିଲେ ଆମେ ପ୍ରକୃତରେ ପାସ୍ ହେଇପାରିବା। ତାହା ବ୍ୟତୀତ ଆମେ ଆଜି ଡିସ୍କସନ୍ କରିବା ଯାହାକି ଆପଣଙ୍କର ପ୍ରକୃତରେ ଏଇସବୁ ବହି ବ୍ୟତୀତ ଆମେ ପଢ଼ି ସାରିଲା ପରେ ପ୍ରକୃତରେ ନୋଟିଫିକେସନ୍ କେବେ ଆଉଟ୍ ହେବ ଏବଂ ଦ୍ୱିତୀୟ କଥା ଆମର ରେଜଲ୍ଟ କେବେ ଆସିବ ଏବଂ ପ୍ରକୃତରେ ଜେଟି ପୂର୍ବରୁ ଯେହେତୁ ଶେଷ ସୁଯୋଗ, ତେଣୁ ଆମେ ପ୍ରକୃତରେ କେମିତି ପ୍ରିପାରେସନ୍ କଲେ ଆମେ OTET ପାଇପାରିବା। ତେବେ ଆମେ ଡିଟେଲ୍ସରେ ଆଗେ ବହି ବିଷୟରେ ଆଲୋଚନା କରିବା, ତାପରେ ଆମେ ଏକ୍ଜାମ୍ ଡେଟ୍ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁମାନେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ସବୁଠାରୁ ଇମ୍ପୋର୍ଟାନ୍ସ ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର। ଆପଣମାନଙ୍କୁ ବିଗତ ଦିନମାନଙ୍କରେ ମଧ୍ୟ ମୁଁ କହିସାରିଛି, ଆଜି ପୁଣି ଥରେ କହିବି, ଏକ୍ଜାମ୍ ଡେଟ୍ ବିଷୟରେ କହିବି ଏବଂ ପରିବର୍ତ୍ତିତ ସିଲାବସ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ପ୍ରଥମ ଥର ଯେଉଁମାନେ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଏହିଭଳି ଆପଡେଟ୍ ଆଉ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଉ ନିଜେ ଆଜ୍ଞା ସାଙ୍ଗମାନଙ୍କ ମଧ୍ୟରେ ଟିକେ ସେୟାର ମଧ୍ୟ କରନ୍ତୁ, କାରଣ ଏଇ ଭିଡ଼ିଓଟି ଆଜି OTET 2022 ପାଇଁ ବହୁତ ଭ୍ୟାଲୁଏବୁଲ୍ ଅଟେ। ତେବେ ଆଗେ ଆମେ ବୁକ୍ ଲିଷ୍ଟ ବିଷୟରେ ଆଲୋଚନା କରିବା, ତାପରେ ଏକ୍ଜାମ୍ ଡେଟ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ପରିବର୍ତ୍ତିତ ସିଲାବସ୍ ବା ସିଲାବସ୍ରେ କ'ଣ ପରିବର୍ତ୍ତନ ହୋଇପାରେ ସେ ବିଷୟରେ ଆଲୋଚନା କରିବା ଏବଂ ଆପଣଙ୍କର ଏକ୍ଜାମ୍ ରିଡ୍ୟୁସ୍ ହେବ, ଏକ୍ଜାମ୍ର ଯେଉଁ ମାର୍କଟା ରିଡ୍ୟୁସ୍ କରାଯିବ ନା ନାହିଁ ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ଦେଖନ୍ତୁ, ଏଜ୍ ଏ ଏକ୍ସପିରିଏନ୍ସ ହୋଲ୍ଡର ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୋର ଅଭିଜ୍ଞତା ଅନୁସାରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ସବୁ ବିଷୟକୁ ସମାନ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। ତାପରେ ବି ସବୁଠାରୁ ଇମ୍ପୋର୍ଟାନ୍ସ ଯାହା ଲୋକମାନେ କୁହନ୍ତି ଯେ ଯେଉଁଟା ୱିକ୍ ସବଜେକ୍ଟ ସେଟାକୁ ଅଧିକ ପଢ଼ନ୍ତୁ, କିନ୍ତୁ ମୋର ଷ୍ଟ୍ରାଟେଜି ଆଜ୍ଞା ଅଲଗା। ଆପଣମାନେ କ'ଣ କରିବେ ନା ଯେଉଁଟା ଆପଣଙ୍କର ଭଲ ହେଉଛି ସେଇଟାକୁ ଆଗେ କମ୍ପ୍ଲିଟ୍ କରି ରଖିଦିଅନ୍ତୁ। ଯେଉଁଟା ଭଲ ହେଉଛି, ମନେକର ଯେଉଁ ଓଡ଼ିଆ ଆମେ ପ୍ରଥମରୁ ପଢ଼ି ଆସୁଛେ, ତେଣୁ ଆଗେ ଓଡ଼ିଆ ସାରନ୍ତୁ। That two ବି ଓଡ଼ିଆ କେଉଁଠୁ ପଢ଼ିବେ? ଅଷ୍ଟମ ଶ୍ରେଣୀ ଗ୍ରାମାର ବହି, ନବମ ଶ୍ରେଣୀ ଗ୍ରାମାର ବହି, ଦଶମ ଶ୍ରେଣୀ ଗ୍ରାମାର ବହି, ଯାହା ସିଲାବସ୍ରେ ଅଛି। ଯେମିତିକି ସିଲାବସ୍ରେ ଆପଣଙ୍କର କାରକ ଆଉ ବିଭକ୍ତି ନାହିଁ, ତ କାରକ ଆଉ ବିଭକ୍ତି ଏବେ ପଢ଼ିବା ଆବଶ୍ୟକ ନାହିଁ। ସିଲାବସ୍ରେ ଯାହା ଅଛି ପଢ଼ନ୍ତୁ। ସମାସ ନାହିଁ, ସମାସ ପଢ଼ିବା ଦରକାର ନାହିଁ, କିନ୍ତୁ କାରକ ବିଭକ୍ତି ସମାସରୁ ଗୋଟିଏ କ୍ୱେଶ୍ଚନ୍ ଆସୁଛି OTETରେ, ଯଦିଓ ସିଲାବସ୍ରେ ନାହିଁ, କିନ୍ତୁ ପଢ଼ିବେ, କିନ୍ତୁ ଲାଷ୍ଟକୁ ରଖନ୍ତୁ, ଅଳ୍ପ ପଢ଼ନ୍ତୁ, କିନ୍ତୁ ସିଲାବସ୍ଟାକୁ ଆଗେ କଭର କରନ୍ତୁ। ତା ବ୍ୟତୀତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଯେ ଏଇ ଯେଉଁ ଆପଣଙ୍କର ଅଛି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ତ ଏଇ ଯେଉଁ ସାରସ୍ୱତ ବ୍ୟାକରଣ ଯାହାକି ବହି ଆପଣ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଆଉ ଭାସ୍କର ପ୍ରଧାନ, ତ ଏଇ ବହିଟା ଆପଣମାନେ ସମସ୍ତେ ଯାହା ସିଲାବସ୍ରେ ଅଛି, ଯେମିତି ବର୍ଣ୍ଣ ହେଇପାରେ, ଲିପି ହେଇପାରେ, ଭାଷା ହେଇପାରେ, ଧ୍ୱନି ହେଇପାରେ, ପାର୍ଟ ଅଫ୍ ସ୍ପିଚ୍ ଅର୍ଥାତ୍ ଆପଣଙ୍କର ଯାହାକି ପଦ ପ୍ରକରଣର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ କ୍ରିୟା, ତ ଏଇ ବହି ଆପଣ ଫଲୋ କରନ୍ତୁ, ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ବେନିଫିସିଆଲ ରହିବ। ଓଡ଼ିଆ ଗ୍ରାମାର କଥା ମୁଁ ଆପଣମାନଙ୍କୁ କହୁଛି। ଓଡ଼ିଆ ଗ୍ରାମାର ପରେ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ମ୍ୟାଥମେଟିକ୍ସ ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ଥାଏ ଆଉ ଜିକେ। ଆଗେ ଆମେ ଜିକେ ଦେଖିବା। ଜିକେ ଦେଖନ୍ତୁ, ମୋ ପାଖରେ ଯାହା ଅଛି ମୁଁ ଫଲୋ କରେ, ଆପଣଙ୍କର ଦେଖିପାରୁଥିବେ ତରୁଣ ଗାୟଲର ଯାହାକି ଜେନେରାଲ ନଲେଜ, ତରୁଣ ଗାୟଲର ମୁଁ ଫଲୋ କରେ। ଆପଣମାନେ ଚାହିଁଲେ ତରୁଣ ଗାୟଲ ବି ଫଲୋ କରିପାରିବେ କିମ୍ବା ଆପଣମାନେ ଚାହିଁଲେ ଲୁସେଣ୍ଟ ମଧ୍ୟ ଆପଣମାନେ ଫଲୋ କରିପାରିବେ। ତେବେ ତରୁଣ ଗାୟଲରେ ଏମିତି ଆସୁଛି, ଲୁସେଣ୍ଟ ଆପଣଙ୍କର ଯାହାକି ବଡ଼ ସାଇଜରେ ଗୋଟେ ବହି ଆପଣଙ୍କର ଆସିବ। ଏହା ବ୍ୟତୀତ ଆଉ ପିଲାମାନଙ୍କର ଯାହାକି ରୁହେ ଯେ ଆମେ ସାର୍ ମ୍ୟାଥମେଟିକ୍ସ କେଉଁଠୁ ଆମେ ପଢ଼ିବା? ଦେଖନ୍ତୁ, ଏବେ ପୁରା ବଢ଼ିଆ ଗୋଟେ ନୂଆ ବହି ଆପଣଙ୍କର ଆସୁଛି, ଯାହା ଦେଖୁଛନ୍ତି ମୁଁ ଦେଖେଇବାକୁ ଚାହୁଁଛି ଆପଣଙ୍କର ଯେ ଦେଖନ୍ତୁ ଯାହାକି ଆପଣଙ୍କର ରାକେଶ ଯାଦବ, RS Agarwal, ଯାହାର ଚାହିଁବେ ଆପଣମାନେ ନେଇପାରିବେ। ତେବେ ମୋ ପାଖରେ ଆପଣଙ୍କର ଦେଖନ୍ତୁ ରାକେଶ ଯାଦବ ସାରଙ୍କର ଗୋଟିଏ ବହି ଅଛି, ଯେଉଁଥିରେ କି ଆପଣଙ୍କର ପୁରା ବହୁତ ସୁନ୍ଦର ଆପଣଙ୍କର ଏନ୍ସାର ସହ ଆପଣଙ୍କୁ ପୁରା ଦର୍ଶାଯାଇଛି, ପୁରା ବହୁତ ସୁନ୍ଦର ମଡିଫିକେସନ ହେଇଛି ଏବଂ ବଢ଼ିଆ ବହି, ବହୁତ ଭଲ ବହି। ନିୟର ଏବାଉଟ୍ ଆପଣଙ୍କର ଏଟା 500 ଟଙ୍କା ପ୍ରାଇସ୍ ରହୁଛି। ଅନଲାଇନରେ ଆପଣ ଚାହିଁଲେ ପ୍ରାଇସ୍ ଦେଖି ଆପଣମାନେ କିଣିପାରିବେ, କାରଣ ଏହାର ଆପଣଙ୍କର ବହୁତ ଆପଣଙ୍କର ଡିସକାଉଣ୍ଟ ମଧ୍ୟ ରହୁଛି। ତେଣୁ ଆପଣ ରାକେଶ ଯାଦବ ସାର୍ କିମ୍ବା ଆପଣଙ୍କର RS ଅଗ୍ରୱାଲର ବହି ମଧ୍ୟ ଆପଣମାନେ ଫଲୋ କରିପାରିବେ। ଏବଂ ଗଣିତରେ ଆପଣଙ୍କର ମନେ କରନ୍ତୁ ନମ୍ବର ସିଷ୍ଟମ, କେବଳ ନମ୍ବର ସିଷ୍ଟମ ହିଁ ପଢ଼ିବେ, ପ୍ରଫିଟ୍ ଲସ୍ ବା ପରସେଣ୍ଟେଜ କେବଳ ତାହା ହିଁ ପଢ଼ିବେ। ଆପଣଙ୍କର ଏଠି ପ୍ରଶ୍ନ ଆସିବ ନାହିଁ ଯେ ଆପଣଙ୍କର ପାଇପ୍ରୁ ପ୍ରଶ୍ନ ଆସିବନି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ପଇସା ଆପଣଙ୍କର ପରୀକ୍ଷାରେ ଆସିବନି, କି ଆପଣଙ୍କର ଟ୍ରେନ୍ରୁ ପରୀକ୍ଷାରେ ଆସିବନି, କି ଆପଣଙ୍କର ଡିଷ୍ଟାନ୍ସ ୱାର୍କ ସେଥିରୁ ଆସିବନି। ଯେଉଁଥିରୁ ଆସିବ ସିଲାବସ୍ରେ ଅଛି, ଆପଣ ସେଇଟା ହିଁ ଆପଣମାନେ ପଢ଼ନ୍ତୁ। ରାକେଶ ଯାଦବ ସାରଙ୍କର ଆପଣମାନଙ୍କ ପାଇଁ ବେଷ୍ଟ ମେଟେରିଆଲ ରହିବ। ତାପରେ ଯଦି ଆମେ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ ଆମେ ଗାଇଡ୍ ବା ପେଡାଗୋଜି ଆମେ କେଉଁଠୁ ପଢ଼ିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ ପୁରା ସବୁ କିଛି ଦେଖେଇବି। ପେଡାଗୋଜି ଆପଣମାନେ ପ୍ରଥମ ତ ହେଉଛି ଆପଣମାନଙ୍କର ସବୁଠାରୁ ଇମ୍ପୋର୍ଟାନ୍ସ ଯାହା ସିଟି ବା DLED ଯେଉଁ ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ବହି ଆପଣମାନେ ପ୍ରଥମେ ପଢ଼ନ୍ତୁ ପେଡାଗୋଜି ପାଇଁ। ବିଶେଷ କରି ଆପଣଙ୍କର FC2 ଆଉ FC4 ବହୁତ ଇମ୍ପୋର୍ଟାଣ୍ଟ, ବିଶେଷ କରି FC2 ଆଉ FC4, କିନ୍ତୁ FC2ଟା ଆହୁରି ଇମ୍ପୋର୍ଟାନ୍ସ, ତାକୁ ପଢ଼ନ୍ତୁ। ତାହା ବ୍ୟତୀତ ଦେଖିପାରୁଥିବେ ଆପଣମାନଙ୍କର TBWରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ମୋ ପାଖରେ ଦେଖନ୍ତୁ ଗୋଟିଏ ଟେଷ୍ଟ ପେପର, 2 ନମ୍ବର ଟେଷ୍ଟ ପେପର, ଏଇ ଦୁଇଟି ଯାକ ହେଉଛି ଆପଣଙ୍କର ସବଜେକ୍ଟିଭ, ଅର୍ଥାତ୍ ସବଜେକ୍ଟିଭ ମାନେ ଆପଣଙ୍କର ବହିରେ ଯାହା ଅଛି ତାକୁ ହିଁ ଲେଖାଯାଇଛି। ମୁଁ ଆପଣଙ୍କୁ କହୁନାହିଁ ଯେ TBW test paper କିଣନ୍ତୁ, କାରଣ ଟେକ୍ସଟ ବୁକ୍ରୁ ଟେଷ୍ଟ ପେପର, ତେଣୁ ଆଗେ ଟେକ୍ସଟ ବୁକ୍ ପଢ଼ନ୍ତୁ, ତାପରେ ଟେଷ୍ଟ ପେପର କଥା ଚିନ୍ତା କରିବେ। ମୋର ଯେତେବେଳେ ସରିଥିଲା ଟେକ୍ସଟ ବୁକ୍ ପଢ଼ିବା, ତାପରେ ମୁଁ ଟେଷ୍ଟ ପେପର ପଢ଼ିବା ଆରମ୍ଭ କରିଥିଲି। ତ ଏଟା ଆପଣମାନଙ୍କ ପାଇଁ ବହୁତ ଫାଇଦା ରହିବ।
ଏହା ବ୍ୟତୀତ ଦେଖନ୍ତୁ, ମୋ ପାଖରେ ଆହୁରି ଗୋଟିଏ ମଧ୍ୟ ଟେଷ୍ଟ ପେପର ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ସେଇ TBWରେ ମୋର ଯେତେବେଳେ ସବଜେକ୍ଟିଭ ସରିଥିଲା, ସେତେବେଳେ ମୁଁ ଆଣିଥିଲି ଗୋଟିଏ ଅବଜେକ୍ଟିଭ ଟେଷ୍ଟ ପେପର, ଯେଉଁଥିରେ କି ମୁଁ କେବଳ କ'ଣ କରେ ନା କେବଳ କ୍ୱଶ୍ଚେନ୍ ହିଁ ଆପଣଙ୍କର କେଉଁ ପ୍ୟାଟର୍ନରେ ପଡ଼ୁଛି ଏବଂ କେଉଁ ପ୍ରକାର କ୍ୱଶ୍ଚେନ୍ ତିଆରି ହୋଇପାରୁଛି, ମୁଁ ସେଇ କ୍ୱଶ୍ଚେନ୍ ହିଁ ଆପଣଙ୍କର ଯାହାକି ଏଇ TBW paper 1, paper 2 ପାଇଁ ମୁଁ ଅବଜେକ୍ଟିଭ ମଧ୍ୟ ଆଣିଥିଲି। ବାକି ଏହା ରହିଲା ବୁକ୍ ଲିଷ୍ଟ। ଏହା ବ୍ୟତୀତ ଆପଣମାନେ ସବଜେକ୍ଟ ଯାହାକି କଣ୍ଟେଣ୍ଟ ପାଠ ପାଇଁ ଆପଣମାନେ ଚାହିଁଲେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମର ଯାହାକି NCERT ପ୍ୟାଟର୍ନରେ ଆମର ଯେଉଁ ବହି ଆସୁଛି, ତାକୁ ଆପଣମାନେ ଭଲସେ ପଢ଼ିପାରିବେ। ବାକି ସବୁଠାରୁ ବଡ଼ କଥା ଯେ ଏକ୍ଜାମ୍ କେବେ ହେବ? ଆମେ ତ ବହୁତ ପାଠ ପଢ଼ିଲୁଣି, ଆହୁରି ପଢ଼ିବୁ ମଧ୍ୟ, କିନ୍ତୁ ଏକ୍ଜାମ୍ କେବେ ହେବ, ନୋଟିଫିକେସନ୍ କେବେ ଆସିବ, ଏକ୍ଜାମ୍ର ମାର୍କ ରିଡ୍ୟୁସ୍ ହେବ ନା ନାହିଁ? ଦେଖନ୍ତୁ ବନ୍ଧୁମାନେ, ମୁଁ ଆପଣଙ୍କୁ ବିଗତ ଦିନମାନଙ୍କରେ କହିଛି, ରିସେଣ୍ଟଲି ଗୋଟେ ଆର୍ଟିକଲ ଆସିଥିଲା ପ୍ରଜାତନ୍ତ୍ର ନ୍ୟୁଜ୍ରେ, ଆପଣମାନେ ଦେଖିଛନ୍ତି, ଯାହାକି ପ୍ରଜାତନ୍ତ୍ର ନୁହେଁ, ଆପଣଙ୍କର ପ୍ରଗତିବାଦୀରେ ଆସିଥିଲା, ଯାହାକି ଆପଣମାନେ ଦେଖିଥିବେ ଯେ ଏପ୍ରିଲରୁ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି ଆପଣଙ୍କର ଆବେଦନ। ତାମାନେ last week of March most probably chance ଅଛି ଆପଣଙ୍କର OTET notification 2022 ଆପଣମାନେ ଦେଖିବା ପାଇଁ ପାଇଯିବେ। ସେଇ ଅନୁସାରେ ଆମେ ଯଦି ଦେଖିବା, ମାର୍ଚ୍ଚ ପରେ ଏପ୍ରିଲ ଲାଷ୍ଟ ହେଇପାରେ ବା ଏପ୍ରିଲ ସେକେଣ୍ଡ ୱିକ୍ ହେଇପାରେ, କିନ୍ତୁ ଏପ୍ରିଲରେ ଆପଣଙ୍କର ନିଶ୍ଚିତ ରୂପରେ ଆସିବ। ପୁରା ଡିଟେଲ୍ସରେ ଆପଣମାନେ ପାଇବେ, ପୁରା ଗ୍ୟାରେଣ୍ଟି ସହକାରେ ଆମେ କହିପାରୁଛୁ। କିନ୍ତୁ ଗୋଟିଏ କଥା ଯେ ବାହାଘର ବେଳେ ବାଇଗଣ ରୁଆ, ଆପଣମାନେ ରୂଢ଼ି ଜାଣିଥିବେ, ଲାଭ କିଛି ନାହିଁ। ଅର୍ଥାତ୍ ଆମକୁ ପୂର୍ବରୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ ଏବଂ ପୂର୍ବରୁ ହିଁ ପଢ଼ିବା ପାଇଁ ପଡ଼ିବ। ଯେଉଁମାନଙ୍କର କମେଣ୍ଟ ରହୁଛି ଯେ ସାର୍, ସିଲାବସ୍ ପରିବର୍ତ୍ତନ ହେବ ନା ନାହିଁ, ଦେଖନ୍ତୁ, ମେନଲି ଆମେ ଯଦି ଦେଖିବା 2016 ମସିହାଠୁ ଟିଲ୍ now 2021 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ OTETର ସିଲାବସ୍ କେବେ ବି ଚେଞ୍ଜ ହେଇନାହିଁ। ବାକି ରହିଲା କରେଣ୍ଟ ଆଫେୟାର ଦୁଇ ତିନିଟା ଆପଣଙ୍କର ପକେଇବ, ଯେମିତି ଆପଣଙ୍କର ରୁଷିଆ ଆଉ ୟୁକ୍ରେନ୍ ବିବାଦ ହେଇପାରେ, କୋଭିଡ-19କୁ ନେଇ ଆପଣଙ୍କର ବିବାଦ, ମାନେ କୋଭିଡ-19କୁ ନେଇ ଯାହା ବି ଆପଣଙ୍କର ହେଇପାରେ କ୍ୱେଶ୍ଚେନ୍। କିନ୍ତୁ ଆଉ ଗୋଟେ ବଡ଼ କଥା, ମେ ବି ଯଦିଓ କିଛି ଚାନ୍ସ ନାହିଁ, କମ୍ପ୍ୟୁଟର ଯେହେତୁ ଆପଣଙ୍କର ଗୋଟେ ପାର୍ଟରେ ICT, information and communication technology ଗୋଟେ ଆପଣଙ୍କର ବହି ଅଛି, ସେଥିରୁ ମେ ବି କିଛି ପ୍ରଶ୍ନ ଆପଣଙ୍କର ପକେଇପାରେ। କିନ୍ତୁ ବିଗତ ଦିନମାନଙ୍କରେ ଆମେ ଯଦି ଦେଖିବା, ତାହେଲେ ନଜିର ନାହିଁ ପଡ଼ିବାର କ୍ୱେଶ୍ଚେନ୍। ତଥାପି ଆପଣମାନେ ଟିକେ ICT ଚାପ୍ଟରଟା ଯେଉଁଟା ଅଛି, ଆପଣମାନେ ଟିକେ ପଢ଼ନ୍ତୁ, ଯଦି ଆପଣମାନେ ମୋର ଗାଇଡେନ୍ସ ଚାହୁଁଛନ୍ତି। ବାକି ବଡ଼ କଥା ଯେ ମାର୍କ ରିଡ୍ୟୁସ୍ ହେବ ନା ନାହିଁ, ଦେଖନ୍ତୁ, OSSTETରେ ମାର୍କ ରିଡ୍ୟୁସ୍ ହେଇଥିଲା। ତା କାରଣ ଥିଲା ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଯେତେବେଳେ ପ୍ରଥମ ଥରେ ବାହାରିଥିଲା, ସେତେବେଳେ ପିଲାମାନେ OSSTET ପାଇଁ ଡିସ୍କ୍ୱାଲିଫାଇ ହେଇଥିଲେ, ମାନେ ବହୁତ ପଦବୀ ଭ୍ୟାକେନ୍ସି ଥିଲା। That's Y ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ ଆପଣଙ୍କର DSC ତରଫରୁ ଯେତେବେଳେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଆପଣଙ୍କର ଆପଏଣ୍ଟମେଣ୍ଟ ପୁଣି ଥରେ ଆସିଲା, ସେତେବେଳେ ଆପଣଙ୍କର OSSTETର ମାର୍କକୁ କ'ଣ କରାଗଲା ନା ରିଡ୍ୟୁସ୍ କରିଦିଆଗଲା। ବାକି ଏବେ ଯଦି ଆମେ ଡିସ୍କସନ୍ କରିବା ବା ଯଦି ଏବେ ଆମେ ଦେଖିବା OTET କଥା, ଯେହେତୁ ଟିଲ୍ now junior teacher ବା ଜେଟିର ଯେହେତୁ କୌଣସି ବି ନିଯୁକ୍ତି ଆସିବାର କୌଣସି ବି ନୋଟିଫିକେସନ୍ ଆଉଟ୍ ହେଇନାହିଁ ବା ଆସିନାହିଁ, ସେଇ ଅନୁସାରେ ଆମେ କହିପାରିବା ନାହିଁ ଯେ OTETର ମାର୍କ ରିଡ୍ୟୁସ୍ ହେବ ବୋଲି। ଯେଉଁ ବନ୍ଧୁମାନେ ମୋତେ କହୁଛନ୍ତି ଯେ ସାର୍, OTETର ମାର୍କ ରିଡ୍ୟୁସ୍ ହେବା ନିତ୍ୟାନ୍ତ ଆବଶ୍ୟକ ଅଟେ, ଦେଖନ୍ତୁ, ମାର୍କ ଯଦି ରିଡ୍ୟୁସ୍ ହୁଏ ଭଲ, ସବୁ ପିଲା କ୍ୱାଲିଫାଇ କରିପାରିବେ, ଏଠି ତ କିଛି କମ୍ପିଟିସନ୍ ନାହିଁ, କେବଳ କ୍ୱାଲିଫାଇ ମାର୍କ ଦରକାର। କିନ୍ତୁ ଆପଣମାନେ ଭାବି ଚାଲନ୍ତୁ ଯେ ଜେନେରାଲରେ ମୋତେ 90 ରଖିବାର ଅଛି, ମୁଁ ଯଦି SC ST କିମ୍ବା SEBCରୁ ଯଦି ମୁଁ ବିଲଙ୍ଗସ୍ କରୁଛି, ତାହେଲେ ମୋତେ 75 ରଖିବାର ଅଛି। ବାକି ବିଶେଷ କରି ମୁଁ SEBC ପିଲାମାନଙ୍କୁ କହିବା ପାଇଁ ଚାହୁଁଛି କିମ୍ବା SC ST ପିଲା ସମସ୍ତେ ଯିଏ ବି ହୁଅନ୍ତୁ, ଆପଣମାନେ ଚେଷ୍ଟା କରନ୍ତୁ you just ମାନେ ଗୁଡ୍ ସ୍କୋର କରିବା ପାଇଁ। It means ସମସ୍ତେ 90 ଉପରକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରପର ଗାଇଡେନ୍ସ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଉଛୁ ଆଉ ଦେଉଥିବୁ ମଧ୍ୟ। ଆଉ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ନୋଟିଫିକେସନ୍ ଆସିବା କ୍ଷଣି ଆମେ ପୁରାପୁରି କୋର୍ସ ଆପଣଙ୍କୁ ପ୍ରୋଭାଇଡ କରିବୁ, ଫ୍ରିଲି କୋର୍ସ। ୟୁଟ୍ୟୁବରୁ କୌଣସି ପେଡ୍ କୋର୍ସ କିଣିବା ଦରକାର ନାହିଁ ବା ପେଡ୍ କୋର୍ସର କିଛି ଆବଶ୍ୟକ ନାହିଁ। ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ପ୍ଲେ ଲିଷ୍ଟକୁ ଯାଇପାରିବେ, ପ୍ଲେ ଲିଷ୍ଟରେ ଆପଣମାନେ ଦେଖିପାରିବେ। ମୁଁ ବିଗତ ଦିନମାନଙ୍କରେ ମଧ୍ୟ କିଛି କ୍ଲାସ୍ ନେଇଛି, ଆଗକୁ ମଧ୍ୟ ନେବି। ସବୁବେଳେ ଭିଡ଼ିଓ ଆଣିବା ଆଜ୍ଞା ସମ୍ଭବ ହେଉନାହିଁ। ତେଣୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଛି, ଯେଉଁଥିରେ କି ଆପଣମାନେ ଲେଟେଷ୍ଟ ଅପଡେଟ୍ PDF ସହ ଆପଣମାନେ ସବୁକିଛି ଜେନ୍ୟୁନ୍ ନ୍ୟୁଜ୍ ପାଇପାରିବେ। ତେବେ ବନ୍ଧୁମାନେ, ଆଶା ରଖୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭ୍ୟାଲୁଏବୁଲ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥାଏ, ଜେନ୍ୟୁନ୍ ଲାଗିଥାଏ, ଅଥେଣ୍ଟିକ୍ ଲାଗିଥାଏ, ତାହେଲେ ମୋତେ ଟିକେ ସପୋର୍ଟ କରନ୍ତୁ। ହୃଦୟରୁ ଗୋଟେ ଗୋଟେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।